Hi friends, welcome back to my another vlog. ତ ଆଜି ଘରକୁ ଆସିଛି ବହୁତ ବଡ଼ ବଡ଼ ସାଇଜ୍ର ଚିଲିକା କଙ୍କଡ଼ା। ତ ଏଇଠି ଭାଇ ତାର ଧରିକି ପୋଜ୍ ଦେଉଥିଲା ଥମ୍ବନେଲ୍ ପାଇଁ। ତ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଆଜି ଘରକୁ ଆସିଛି କଙ୍କଡ଼ା, ସେଇଟା ବି ଜିଅନ୍ତା କଙ୍କଡ଼ା। କି ବଡ଼ ହେଇଛି! ସୋନା ସ୍କୁଲରେ ଏବେ ଆସିଲା। ଯିବା, ଯାଇକି ପ୍ରିପାରେସନରେ ଲାଗିବା।
ପାଣି ଗରମ କରୁଛି, ତୁ ଆଣିକି।
ନାଇଁ, ଗରମ ପାଣି ଛିଟିକି ପକେଇଦେ, ତାପରେ ଘୋଡ଼େଇ ଦେ, ଗୋଟେ ଥର ଗରମ କରିଦେ।
ଏଥିରେ ସେ ରହିବନି ରେ, ପଳେଇବ କୁଆଡେ।
ଏ ତମେ ଏନେ ସବୁ ଛେରୁରା ଯାକ କି ବନ୍ୟରେ କଙ୍କଡ଼ା? ହଁ।
ସେ ସୂତା ସହ ତା ଟେକି ଆଣି।
ଆଜି କଣ ଏତେ ଲେଟ୍ ହେଲା ଏବେ ତୋର?
ଆଣେ ଆଣେ, ପକା।
ଏଇଟା ଆଗ ସବୁଠୁ ବଡ଼ ହେଇଛି।
ଏଇଟା 800 ଟଙ୍କା କିଲୋ ହୁଅନ୍ତା କିଲୋ ନା ଏଇଟା ବଡ଼ ଅଧିକ ହୁଅନ୍ତା?
ନାଇଁ, ଏ 800, 1000 ଏମିତି ଏକା ରହୁଛି, 1200। ଯଦି ମାର୍କେଟରେ କଙ୍କଡ଼ା କମ୍ ଥିବ ହେଲେ ଟିକେ ଅଧିକ ହେଇଯାଉଛି ରେଟ୍।
ଜଣଙ୍କ ପାଖରେ ଏକା ଥିଲା, ଆଉ କାହା ପାଖରେ ନାହିଁ। ଆଉ ଆସିଛେ ତ କ'ଣ ବାହୁଡ଼େଇଛି ଆଚ୍ଛା।
ଅନ୍ ଶୋଇଛି ଏଇ, ତାକୁ ସେ ଏବେକା ଶୋଇଛି ବେବି, ତାକୁ ଉଠା ନା। ଉଠେଇଲେ ଆମେ ଆଉ କରିକି ବନେଇ ପାରିବାନି।
ବନ୍ଦ ଅଛି ତ ସେ।
ଏବେ ଜୋଇଁ ଥିଲେ କହିଥାନ୍ତି, ଇଏ ବୋପା, ଏଗୁଡ଼ାକ ଅମଣିଷ ଭଳିଆ ଦେଖାଯାଉଛନ୍ତି।
ସେ ଏଇଟା ଢାଙ୍କୁଣୀଟା ଏଥିରେ ପକେଇ ଦଉଛି।
ଏଇଟା ନାଇଁ ହେ, ଅଟା ଚକୁଡ଼ାଟା ପକ, ଅଟା ଚକୁଡ଼ାଟା ଭାଣ୍ଡେ। ଧର। ତ ଏବେ ଆକୁ ଭଲସେ ଗୋଳେଇ ଦେବା। ଏଇଟା ହଉଛି କଙ୍କଡ଼ା କେତେ ଏଇଟା?
800।
ନାଇଁ, ପଇସା ନାଇଁ, କିଲୋ।
ଏଇଠି 1.5 କିଲୋ।
1.5 କିଲୋ କଙ୍କଡ଼ା। ଆରେ ସେଇଟାରେ ତାର ଇଟ ହଲା ସବୁ ଅଛି, ସେଟା ପରେ ପକେଇବା। ଆଉ ସେ କପଡ଼ାଟା ଧରି ଘାଣ୍ଟରେ। ଚାମଚଟାରେ କଣ ଅଛି ଲୁଣର? ହୁଁ, ହେଇଥିବ। ଆଉ ତ ସବୁ ସମୟରେ ଖାଇବା ଟାଇମ୍ ଏକା। ହଳଦୀଟା କାଇଁ? ସେଟା ଆସୁଛି ତ ଫ୍ରେମ୍ରେ ଭଲସେ। ଆକୁ ଆଉ ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲାରେ ଏକା ଆକୁ କଷି କଷିକିରି କରିବା। ହାଲକା କଷିବା ଦେଖ। କାଇଁ କାଇଁ, ଆଉଥରେ ତୁ ପାତ ଟିକେ।
Hello guys.
ତ ମୁଁ ପୁରା କଙ୍କଡ଼ା ଚିଙ୍ଗୁଡ଼ି ହେଲେ ଖାଇନଥିଲି, କିନ୍ତୁ ମଝିରେ ଚିଙ୍ଗୁଡ଼ି ଗୋଟେ ଥର ଆଣିକି ଖାଇଥିଲି। ମାନେ କଙ୍କଡ଼ା ଚିଙ୍ଗୁଡ଼ି ପୁରା ପ୍ରେଗନେନ୍ସି ପିରିୟଡ଼ରେ ମୁଁ ଜମା ଖାଇନି, ପୁରା ବର୍ଷେ ପାଖାପାଖି ହେଲାଣି। ସି ଫୁଡ଼୍ ଖାଇବାକୁ କମାଇନା ମନା କରିଥିଲେ, କେଜାଣି କ'ଣ ତା ରିଜନ୍ ଥିବ ଆଉ। ତ ସେଠି କଙ୍କଡ଼ା ବସିକି କଷା ଚାଲିଛି। ଟାଇମ୍ ଆସିକି 2ଟା ବାଜିଲାଣି। ହବ, ଖାଇବୁ ଆଉ। ଗୋଟେ ଏମିତି ପାଗଟା ହବ ହେଲେ ଭୋକଟାକୁ ରଖି ରଖିକିରି ରଖିଥିବ, ତାରେ ଖାଇବ କି ମଜା। ଇଆଡ଼ୁ କ'ଣ?
ଦେଲୁନୁ କାହିଁକି? ଭାତ ଧରି।
ଆଉ ତମେ ତ ସବୁ ସେ ଜାଗା ମତେ ଛାଡ଼ିନ, ଦି ଜଣ ଯାକ ସେଠି।
କେତେ ବଡ଼ ବଡ଼ ଗୋଡ଼।
ମଜା ଲାଗିବ।
ହଁ, ବାସ୍। ସବୁ। ତାପରେ ତେଜପତ୍ର, ଆନାଗଣ, ଡାଲଚିନି ଆଉ ଇଲାଇଚି ପକେଇ ଦେଇକି ଟିକେ ଖଡ଼ର ଖାଡ଼ର ଖଡ଼ର ଖାଡ଼ର କରିଦା। କଙ୍କଡ଼ାରେ ବେଶୀ କିଛି ମସଲା ମସଲି ଏତେ ପକେଇବା ଦରକାର ନାହିଁ, ହେଭି ମସଲା, କାରଣ ତାର ହିଁ ଗୋଟେ ଫ୍ଲେଭର ଥାଏ। କଙ୍କଡ଼ା ଚିଙ୍ଗୁଡ଼ି ସେ ତରକାରୀର ଏକା ତାର ଗୋଟେ ମାନେ ତାର ଫ୍ଲେଭର ଥାଏ। ତ ଏତେ ସିଏ ମଟନ୍ ଆଉ ଚିକେନ୍ ଭଳିଆ ହେଭି ମସଲା ଦରକାର ନାହିଁ। ଏଟା ପକା, ସେ ନରମ ହେଇକି ତାର ଫୁଟିଯିବ, ପକା। ତାପରେ ଆଡ଼୍ କରିବା ପିଆଜ ଭାଇ ହାତରୁ। ଯଦି ଭାଇ ଆପଣମାନଙ୍କ ପାଖରେ ଭାଇ ଥିବ, ତାହେଲେ ତା ହାତରୁ ହିଁ ପକେଇବେ, ତ ତରକାରୀର ଟେଷ୍ଟଟା ଆଉ ଟିକେ ଅଧିକ ଆସିବ। ଆଉ ଯଦି ତରକାରୀ ଟେଷ୍ଟ ଭଲସେ ଆସିଲାନି, ତାକୁ ଏକା ଶୋଧିବେ, ତୁ ଅଧୁଆ ମୁହାଁ ପକେଇଥିଲୁ, ସେଥିପାଇଁ ତରକାରୀର ଟେଷ୍ଟ ଆସିଲାନି, ନହେଲେ ମୁଁ କରିଥିଲେ ବଢ଼ିଆ ହୁଅନ୍ତା। ଆଉ ଘାଣ୍ଟ।
ତିନିଟା ପକଉନ, ଅଧିକ ପକଉ।
ହଁ, ତିନିଟା କଥା, ଚାରିଟା ପକେଇଦେ, କାରଣ ତରକାରୀଟା ବେଶୀ ରାଗ ଟିକେ। ଆଉ ଅଳ୍ପ ମୋ ଝିଅ ଖାଇବନି କିରେ? କଞ୍ଚା ଲଙ୍କାଟା ପକେଇଲେ।
सॉरी सॉरी, गलती से मिस्टेक हो गया।
ଇମ୍ପୋର୍ଟାଣ୍ଟ ମେମ୍ବରଟା ଛାଡ଼ି ଦଉଛି। ଏଥିରେ ଟିକେ ଲୁଣ ପକେଇଲୁ। ପିଆଜରେ ଲୁଣଟା ପକେଇଲେ ଜଲ୍ଦି ସିଝିଯିବ। ତ ଏଥିରେ ପିଆଜରେ ମୁଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁ ପକେଇ ଦେଇଛି। ପକେଇକି ତାକୁ ଏବେ ମିକ୍ସ ମାକ୍ସ ମିକ୍ସ ମାକ୍ସ। ପିଆଜଟା ଟିକେ ସଫ୍ଟ ହେଇଗଲେ ତାପରେ ପକେଇବା ଅଦା ରସୁଣ ପେଷ୍ଟ, ଟମାଟୋ। ତାକୁ ଟିକେ ସଫ୍ଟ ହେଲେ ଆଉ ବାକି ଯାହା ତ ସବୁ ଭାଜା ଭୁଜି ହେଇକି ଥୁଆ ହେଇଛି, ପକେଇ ଗୋଳେଇକିରି ଟିକେ ଫୁଟେଇକିରି ଧନିଆ ପତ୍ର ଟିକେ ଛୁଙ୍କ ମାରିକିରି ହେଲେ ହେଇଗଲା, ଆଉ କ'ଣ।
ହେଇଗଲା, ଖାଇଦବା।
ମୁଁ କି ତରକାରୀ କରିଛି, ମୋ ପୁଅକୁ ହେଲେ ବୁଲେଇଲିଣି। ପୁଅ ସେଠି ଶୋଇଛି ଅଛି, ବୋଉଙ୍କ ପାଖରେ ଅଛି।
ଖାଇଦବା ଆଉ।
ମୁଁ ବେଶୀ ଖାଇନି, ଟିକେ ଖାଏ।
हम बहुत खाएंगे, हम बहुत सारा खाएंगे।
ହେଲା ଏଇରେ ପିଆଜଟା ଦେଖିଲୁ।
ଟିକେ ଛାଡ଼, ଗୋଟେ ମିନିଟ୍ ମାତ୍ର। ଗୋଟେ ମିନିଟ୍ ମାତ୍ର, ପିଆଜ ହେଇଯିବ। ସେଥିରେ ଆମ ଦରକାର
ହାତ ଧୋଇକି ଏ ବ୍ୟାଚଲର ଗିରି ଏଠି ନାହିଁ। ଚାରିଆଡ଼େ ମୋର ଆଇଁଷ ଉଇଁଷା ସବୁ କରିଦେନା।
ଏଇଟା ହବ।
ସେ ଏ ଚାମଚ ସବୁ ଯାକ ପକେଇଦେ।
ଇଏ ହେଉଛି ସ୍ପେଶାଲ ଅଦା ରସୁଣ ପେଷ୍ଟ। ଇଏ ସ୍ପେଶାଲ କିଛି ନାହିଁ, ଖାଲି ଅଦା ରସୁଣ ବଟା ହେଇଛି।
ପିଆଜ ହେଲେ।
ଆଉ ପିଆଜ ହେଲେ ଟିକେ, ଏଇଟା ଆମେ ଜାଣିନଥିଲେ, ଏବେ ଜାଣିଲୁ।
ତୁ କଣ ଜାଣୁ? ତୁ ହେଡ୍ ସେଫ୍ ଆଉ ତୋର ଆସିଷ୍ଟାଣ୍ଟ ସବୁ ରେଡି କରି ରଖିଲେ, ତୁ ଆସିକି ଖାଲି କର୍ଚି ଚଲଉଛୁ ଆଉ।
ଆମେ ଖାଲି କରୁଛୁ ଚଲିବ, ଆମର କିଛି କାମ ନାହିଁ।
ଥାଉ।
ଏଇଟାକୁ ବର୍ତ୍ତମାନ ଏମିତି ରଖାହବନି, ଏଇଟା ଟିକେ ପାଣି ପକେଇ ପିଛୁଳି ସେଥିରେ ପକା ହବ। ଏଇଟା ହେଉଛି ଆମର ଇଣ୍ଡିଆନର ମେଣ୍ଟାଲିଟି।
ଆରେ, ତାକୁ ଟିକେ ମିକ୍ସ ମାକ୍ସ, ମିକ୍ସ ମାକ୍ସ। ଟମାଟୋ ପକା, ଟମାଟୋ ପକା, ଟମାଟୋ ହେଲେ ପକା, ସେ ପାଣି ଢାଲେ ପକା।
ଏଥିରେ ମସଲା ହେଇନି ତ ଟମାଟୋ।
ହେଇଗଲାଣି ରେ, ସେଥିରେ ଟମାଟୋ ପଡ଼ିଗଲେ ଟିକେ କଷି ହବ ନା।
ଏଥିରେ ବର୍ତ୍ତମାନ ପଡ଼ିଲା ଆମର ତରକାରୀର ରାଣୀ। ରାଜାଟା ଏଇଠି ଅଛି। ଇଏ ହେଉଛି ରାଜା, ଇଏ ହେଉଛି ରାଣୀ।
ଟମାଟୋ ରାଣୀ, ଆଳୁ ରାଜା।
ଆଳୁ ହେଉଛି ରାଜା।
କଙ୍କଡ଼ା ତ ଓ ଆଉ ସୈନିକ ଆଉ।
କଙ୍କଡ଼ା।
ସେଟା ନ ପଡ଼ିଲେ ଚଳିବ।
କଙ୍କଡ଼ା ହେଉଛି ଆମର ସଲତନତ।
ହଁ, ତାକୁ ଟିକେ ଛାଡ଼ିଦେ, ସେ ଟିକେ ସିଝିବ। ସିଝିଲେ ବାକି ଆଡ଼୍ କର। ଏଠି ମୁଁ ଚିକେନ୍ ମସଲା ପାଉଡ଼ର ନେଇଛି MDHର। ହଁ।
ଯଦି ପକାଉ ଦେଖ।
ହଁ ରେ। ତାର ଏଇଟା ଯେଉଁ ଇଟ ପାଣି ଯାକ ଯେଉଁ ଥିଲା ଆମର, ସେଇଟାକୁ ଏବେ ଆଡ଼୍ କରାହେଇଛି। ତାକୁ ଟିକେ କଷେ, କଷି ହେଲେ ତାପରେ ଏଇଟା ସବୁ ପକେଇବି। କଙ୍କଡ଼ାକୁ କ୍ଲିନ୍ କଲାବେଳକୁ ତାର ଇଟର ପାଣି ଯାକ, ତାପରେ କଙ୍କଡ଼ା ଯାକର ତା ଭିତରର ଯେଉଁ ରସ ପାଣି ଯାକ ଯେଉଁ ଥାଏ, ସେଇଟା ହିଁ ଥିଲା। ଭାଜିଲା ବେଳକୁ ସେଇଟା ପକେଇଲେ କ'ଣ ନା ବେଶୀ ଡୋବ ଡୋବ ପାଣି ହେଇଯିବ, କଙ୍କଡ଼ାଟା ଭାଜିବାକୁ ଟାଇମ୍ ଲାଗିବ। ତ ଏବେ କଷିଲା ବେଳକୁ ସେଇଟା ଦେଇଦେଲେ କଷି ହେଇଯିବ। ଏବେ ତାକୁ ଆଡ଼୍ କରିକି କଷା ହେଲା। ଏଇଟା ୱେଷ୍ଟ କରିବା କଥା ନା, ଏଇଟାରେ ହିଁ ତରକାରୀର ମାନେ ଟେଷ୍ଟଟା ବେଶୀ ଭଲ ଆସେ, ତାପରେ ତାର ଥିକନେସଟା ହେଲେ ଆସେ। ତ ସେଇଟାକୁ ପକେଇକି ଘଣ୍ଟା ହେଲା। ଦେଖ କେତେ ବହଳିଆ ବହଳିଆ ହେଲା। ହେଇଗଲା, କଷା ହେଇଗଲାଣି। ପକା ଆଳୁ ପକା, କଙ୍କଡ଼ା ପକା, ପକା। ନା ଦିଟା ପକେଇ ଗୋଟେ ଥରେ ଘାଣ୍ଟୁନୁ କ'ଣ ସେଥିରେ ଏଥିରେ କ'ଣ? ଏଇଟା ମୋର ସବୁଠୁ ବଡ଼ କଡ଼େଇ, ସେଇଟା ପୁରା ଫୁଲ୍ ଏକାଥରେ। ଟିକେ ଘାଣ୍ଟେ ସେଥିରେ ମସଲାରେ।
ଇଏ ଦେଖନ୍ତୁ, ଇଏ ହେଉଛି କଙ୍କଡ଼ାର ଗୋଡ଼ ସାଇଜ୍ ଦେଖ ଖାଲି।
ମସଲାରେ ଟିକେ କଷିଲା ପରେ ତାପରେ ଆଉଥରେ ଯେତିକି ଦରକାର ପାଣି ଦେବୁ। ଲୁଣ ଟେଷ୍ଟ କରିବା ପରେ। ସିମ୍ କରିବୁନୁ, ହାଇରେ ଟିକେ ଟିକେ କରିକି 5 ମିନିଟ୍ ଖଣ୍ଡେ ଘାଣ୍ଟେ। ଏବେ ଆଡ଼୍ କରିଦେବା ପାଣି।
ବର୍ତ୍ତମାନ ଝିଅ ଯାଇଛି, ଛୁଆକୁ ଧରୁଛି, ଛୁଆ କାନ୍ଦିଥିଲା। ତ ବର୍ତ୍ତମାନ ଆମେ ନେଇଯାଇଛୁ, ଟେକ୍ ଓଭର୍ କରିଦେଇଛୁ। ବର୍ତ୍ତମାନ ଏଠାରେ ପଡ଼ିବ ଲାଷ୍ଟରେ, ଏବେ ହେଇଗଲାଣି। କଞ୍ଚା ଲଙ୍କା ଟିକେ ଏଠି ପଡ଼ିଯିବ।
ଲାଷ୍ଟ ଟିକେ ପଡ଼ିବ ଗରମ ମସଲା। ବାସ୍, ବର୍ତ୍ତମାନ ଘାଣ୍ଟି ଦେବା। 2 ମିନିଟ୍ ଫୁଟିଲା ପରେ ତରକାରୀ ରେଡ଼ି।
ଏବେ ଖାଲି ପେଟକୁ ଯିବା ପାଇଁ ବ୍ୟାକୁଳ।
ଭୋକ ସମସ୍ତଙ୍କୁ ହେଲାଣି। ଟାଇମ୍ ବର୍ତ୍ତମାନ ହେଇଗଲାଣି ପାଖାପାଖି 2ଟା। ହଉ, ଆକୁ ଦେବା ବର୍ତ୍ତମାନ ଫୁଟିବା ପାଇଁ।
ଏଠି ମୋର ଭାତକୁ କଙ୍କଡ଼ା ଝୋଳ। ଏଠି ସୋନୁର କ'ଣ ହେଇଛି ରେ ତରକାରୀ? ଭଲ। ଖାଇବା ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, କାରଣ ବୋଉକୁ ଧରିଛନ୍ତି। ମୁଁ ଖାଇଲେ ତାକୁ ଧରିଲେ ସିଏ ଆସିକି ଖାଇବେ ସେ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିବେ। ତ ରହିଲି, take care, lots of love, bye.